ବାତ୍ୟା ଜୱାଦର ପ୍ରଭାବରେ ଲଗାଣ ବର୍ଷା ହୋଇଥିବା ଯୋଗୁଁ ଫସଲ କିଆରୀରେ ଆଣ୍ଠୁଏ ଲେଖାଏଁ ପାଣି ଜମା ହୋଇଥିବାରୁ ଧାନ ଫସଲ ସମେତ ବିଭିନ୍ନ ପ୍ରକାରର ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏ ଚିତ୍ର ରାଜ୍ୟର ବାତ୍ୟା ପ୍ରଭାବିତ ସବୁ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ନିମାପଡ଼ାର 32ଟି ପଞ୍ଚାୟତର ଚାଷୀମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ମାର୍ଗଶିର ମାସର ଗୁରୁବାର ଯେଉଁ ଧାନକୁ ଖଳାରେ ଗଦା କରି ମା ଲକ୍ଷ୍ମୀଙ୍କ ଝୋଟି ପକାଇ ପୂଜା କରିଥାନ୍ତି, ସେହି ଧାନ ଆଜି ବିଲରେ ଗଜା ହୋଇପଡ଼ିଛି ଆଉ ଧାନ ଖଳା ଶୂନ୍ୟ ହୋଇପଡ଼ିଛି। ଚଳିତ ବର୍ଷ ନିମାପଡ଼ା ଅଞ୍ଚଳରେ ପାଖାପାଖି 20,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ହୋଇଥିଲା। ବହୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଚାଷୀ କ୍ଷେତରେ ଧାନ ଠିଆ କରିଥିଲା। ଆଉ କିଛି ଦିନ ପରେ ଧାନ କଟା ହୋଇ ଖଳାରେ ଧାନ ଗଦା ମରା ହୋଇଥାନ୍ତା। ହେଲେ ଦୈବ ଦାଉ ସାଧିଲା। ପାଚିଲା ଧାନ ଫସଲର ଉଜୁଡ଼ା ସ୍ଥିତିକୁ ଦେଖି ଚାଷୀମାନଙ୍କ ଅବସ୍ଥା ଏବେ କହିଲେ ନ ସରେ। ଏହି ଧାନ ଚାଷ ଉପରେ ଚାଷୀ ତାର ବର୍ଷକର ଭରଣପୋଷଣ ନିର୍ଭର କରୁଥିବା ବେଳେ ଚିନ୍ତାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନିମାପଡ଼ାର 32ଟି ପଞ୍ଚାୟତର ଧାନ ଚାଷୀଙ୍କର ଏଭଳି ଦୟନୀୟ ଅବସ୍ଥା ଥିବା ଦେଖିବାକୁ ମିଳିଛି। ତେବେ କେବଳ ସରକାର ଭରସା, ଯଦି କ୍ଷତିପୂରଣ ନ ମିଳେ ତେବେ ହାତ ଉଧାରି ଏବଂ ଲୋନ୍ କରି ଚାଷ କରିଥିବା ଚାଷୀ ମରିବା ଛଡ଼ା ସେମାନଙ୍କ ଉପାୟ ନାହିଁ ବୋଲି କହିଛନ୍ତି।
ଯେ ଏଇ ଯେଉଁ ଚାଷ କ୍ଷୟକ୍ଷତି ହେଲା, ବର୍ତ୍ତମାନ ଆମେ ଚାଷ ଦ୍ୱାରା ଆମର ଏଇ ବଡ଼ ଗାଁଟି 2000 ଲୋକ ବଞ୍ଚୁଛନ୍ତି। ସେ ସବୁ ଏରିଆ ପ୍ରାୟ ଏଠି ଆପଣ ଦେଖୁଛନ୍ତି 3-4ଟି ଗାଁର ଯେତେ ଜାଗା ସବୁ ନଷ୍ଟ। ଯଦି ସରକାର କିଛି ଚାଷୀମାନଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିବା, କିଛି ପଇସା ପତ୍ର ଦେବେ, ଚାଷୀକୂଳ ବଞ୍ଚିଯିବେ। ସବୁ ଏ ଲୋକ ଚାଲିଛି, ସବୁ ଲୋନ୍ ଫୋନ୍ କରି କରିଛନ୍ତି। ଆର୍ଥିକ ସମସ୍ୟା ଭାରି ଦୁର୍ବଳ। ଏ ଯେଉଁ କରୋନା ସମୟରେ ଯେଉଁ ଦୁର୍ବଳ ସମସ୍ୟା ଥିଲା, ସମସ୍ତେ ଧାର କର୍ଜ ବ୍ୟାଙ୍କ ଲୋନ୍ ଫୋନ୍ କରି କରିଛନ୍ତି। ଯଦି ସାହାଯ୍ୟ ନଦେବେ ତାହେଲେ ଚାଷୀ ଆତ୍ମହତ୍ୟା କରିବେ, ବଞ୍ଚିପାରିବେନି। ସେଥିପାଇଁ ଖାଇବା ଦେବା ପାଇଁ କିଛି ବନ୍ଦୋବସ୍ତ କରିବେ, କିଛି କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
କେତେ ଏକର ଜମି ଚାଷ କରିଥିଲେ?
4 ଏକର।
ବର୍ତ୍ତମାନ ସ୍ଥିତି କ'ଣ ରହିଲା?
ସବୁ ଯାଇଛି, କିଛି ନାହିଁ, ପାଣିରେ ଏମିତି।
କିଛି ଆଦାୟ ହେବନି?
କିଛି ହେବନି, ଏମିତି ପାଣିରେ ଭାସୁଛି। ଆଦାୟ ହେବ କ'ଣ ଆଦାୟ କରିବୁ?
କେଉଁଭଳି ଚାଷ କେମିତି କ'ଣ
କେମିତି ବଞ୍ଚିବୁ, ପିଲା କେମିତି ବଞ୍ଚିବେ, ସେଇ କଥାଟା ଆମେ ଚିନ୍ତା କରୁଛୁ ସଦାବେଳେ।
କ'ଣ ଲୋନ୍ ଫୋନ୍ କରି କରିଥିଲେ ଚାଷ?
ଲୋନ୍ କରିଛୁ 10-30 ହଜାର ଟଙ୍କା ଲୋନ୍।
ବର୍ତ୍ତମାନ କ'ଣ ସରକାରଙ୍କ ପାଖରେ ଦାବି?
କ'ଣ କରିବୁ, ଏମିତି ହାଙ୍କାର ବଇଛୁ। ଆଉ ଇଏ ଧାନ କ'ଣ ଆମେ ଆଉ ଘରକୁ ଆଣିବୁ ନା ପିଲା ଖାଇବାକୁ? ୟାକୁ ବସୁଦିଆ ଖାଇବ, ଇଏ ଘରକୁ ଆସିବନି।
ତ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ, କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଆମ କ୍ଷତି ସରକାରଙ୍କୁ ମାଗିବୁ।
ସରକାରଙ୍କୁ କ'ଣ କହିବା ପାଇଁ?
ଆମେ ଆଉ କ'ଣ କରିବୁ? ଆମେ ସରକାର ଯାହା ଆମକୁ ବିଚାର କରିବ, ସେଥିପାଇଁ ଆମେ ଆଉ କ'ଣ ଆମେ କହିବୁ ଆମର ଏତିକି ଯାଇଛି ଆମକୁ ଦିଅ ବୋଲି? ସରକାର ଆମକୁ ଦେଇଦେବେ କି? ସରକାର ଯାହା ବିଚାର କରିବ ଆମ ପାଇଁ।
ଆମେ ଜମି 4 ଏକର ଧାନ ଚାଷ କରୁଛୁ, ଏକରେ ନିଜର, ଅନ୍ୟମାନଙ୍କର 3 ଏକର ଜମି ଧାନ ଚାଷ ଭାଗ ଚାଷ କରୁଛୁ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସ୍ଥିତି ବର୍ତ୍ତମାନ ଧାନ ଆମର ସମ୍ପୂର୍ଣ୍ଣ ଭାବେ ପାଣି ଆମ ବିଲେ ଜମି ଯାଇଛି। ଧାନ ବର୍ତ୍ତମାନ ତଳେ, ତା ଉପରେ ହାତେ ପାଣି। ଧାନ ଆମର ଆଉ ଆଦାୟ ହେବ କିଛି ନାହିଁ।
କ'ଣ କେତେ କ'ଣ ଲୋନ୍ ଫୋନ୍ କରି?
ଆମେ ଯେହେତୁ ଆମର ନିଜର ଏକର ଜମି, ଏକର ଜମି ପାଇଁ ଆମେ ସିନା ଲୋନ୍ ପାଇବୁ। ଆଉ ଆମେ ବର୍ତ୍ତମାନ 3 ଏକର ଜମି ହାତରୁ ହାତ ଧାର ଉଧାରି ଖର୍ଚ୍ଚ କରୁଛୁ। ସେ ପଇସା ଆଉ ଆମେ ଗଭର୍ଣ୍ଣମେଣ୍ଟରୁ ଲୋନ୍।
ସରକାରଙ୍କ ପାଖରେ କ'ଣ ରଖିବେ ଦାବି?
ଆଉ ଆମକୁ ଏ କ୍ଷତିପୂରଣ ଦେଲେ ଆମେ ତ ଯାହା କିଛି ଚଳିବୁ, ନହେଲେ ଆମେ ଅସୁବିଧାରେ ପଡ଼ିଲୁ। ଆଉ କ'ଣ, ଏବେ ପର ପଇସା ଆମେ ବର୍ତ୍ତମାନ ସୁଝିବାକୁ କଷ୍ଟ ଆମକୁ।
ନିମାପଡ଼ାରେ ଗତ 2 ଦିନ ତଳେ ବର୍ଷାର ପରିମାଣ 70.3 ମିଲିମିଟର ରେକର୍ଡ କରାଯାଇଛି, ଯାହାଫଳରେ ଧାନ ଜମିରେ ପାଣି ଜମି ରହିଛି। ଯଦି ଆଗକୁ ବର୍ଷା ନ ହୁଏ ତାହେଲେ ଜମିରୁ ପାଣି ଛାଡ଼ିବାର ସମ୍ଭାବନା ରହିଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ କୃଷି ବିଭାଗ ତରଫରୁ ନିମାପଡ଼ା ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଏବଂ ଗାଁଗୁଡ଼ିକ ବୁଲି ଚାଷ ଜମିର କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଚାଷୀଙ୍କୁ ମିଳିବ ବୋଲି କୃଷି ବିଭାଗ କହିଛି।
ଆମର ସର୍ଭେ କାମ ଆରମ୍ଭ ହେବ। ଆମର ତହସିଲଦାରଙ୍କ ସହିତ ଆମେ କଥା ହେଇଛୁ। ଆମର ଯେତେ ଅଛନ୍ତି ଫିଲ୍ଡ ଷ୍ଟାଫ୍ ଅଛନ୍ତି ଏବଂ ତାଙ୍କର RI and ARI ମିଳିତ ଭାବରେ ସେମାନେ ସର୍ଭେ ଆରମ୍ଭ କରିବେ।
ସର୍ଭେ କାର୍ଯ୍ୟ ଆରମ୍ଭ ହେଲାଣି?
ହେଇନାହିଁ, ଆସନ୍ତାକାଲିଠାରୁ ହେବ।
ସାର୍, ଏଥିରେ କ'ଣ ନିମାପଡ଼ାର ପ୍ରତ୍ୟେକ ପଞ୍ଚାୟତକୁ କଭର କରାଯାଉଛି?
ଏଥିରେ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତି ଗାଁରେ ସର୍ଭେ କରାଯିବ। କାହିଁକିନା ଏଇ ଯେଉଁ କ୍ଷୟକ୍ଷତି ହେଇଛି ଏଇଟା ଗୋଟିଏ ଜାଗାରେ ହେଇନି, ସବୁ ପଞ୍ଚାୟତରେ ସବୁ ଗାଁରେ ଉଣା ଅଧିକା କ୍ଷତି ହେଇଛି। ତେଣୁ ଏଇଟା ପ୍ରତି ଗାଁରେ ହେବ।
ପରିବା ଚାଷ, ଧାନ ଚାଷ?
ପରିବା ଚାଷ, ଧାନ ଚାଷ, ମାନେ ପେଡ଼ି ଆଣ୍ଡ ନନ୍ ପେଡ଼ି ସବୁ ଗୁଡ଼ାକ ଯାହା କ୍ଷତି ହେଇଛି ଚାଷୀମାନେ ତାକୁ ଦେଖେଇବେ ଏବଂ ସର୍ଭେ କରିବେ। କରିକି ସେଇଥିପାଇଁ ହର୍ଟିକଲଚର ବିଭାଗକୁ ଆମେ ଇନକ୍ଲୁଡ଼ କରାହେଉଛି, ସେମାନେ ମଧ୍ୟ ତାକୁ ଦେଖିବେ। ଦେଖିଲା ପରେ ଯାହା ଆସିବ।
ସେଇ ଅନୁସାରେ ଚାଷୀମାନଙ୍କୁ କ୍ଷୟକ୍ଷତି ଦିଆଯିବ, ପରେ ଦିଆଯିବ, ସେମାନେ ଆକାଉଣ୍ଟକୁ ପଇସା ପଠାଯିବ।
ଚଳିତ ବର୍ଷ ଲଘୁଚାପ ଓ ବାତ୍ୟା ଜନିତ ବର୍ଷା ଯୋଗୁଁ ଧାନ ଚାଷ ଅନେକ ପରିମାଣରେ ପ୍ରଭାବିତ ହୋଇଛି। ଚଳିତ ବର୍ଷ ନିମାପଡ଼ା ବ୍ଲକରେ ଧାନ ଉତ୍ପାଦନ ହ୍ରାସ ପାଇବା ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଚାଷୀଙ୍କୁ ତାଙ୍କ ମୂଲ୍ୟ। ନିମାପଡ଼ାରୁ ବିଶ୍ୱଜିତ।